ବର୍ତ୍ତମାନ ଆମେ ଜେନେରାଲ ସାଇନ୍ସର ଗୋଟେ ଟପିକ୍ ଜାଣିବା। ପୁରୁଷର ଶରୀର କାହିଁକି କଠୋର ହୋଇଥାଏ, ବଳୁଆ ହୋଇଥାନ୍ତି, କିନ୍ତୁ ନାରୀ ଶରୀର ଟିକେ କଠୋର ହୋଇନଥାଏ, ନରମ ହୋଇଥାଏ? ଦେଖିବ ତୁମେ ଗାଁରେ ଦେଖିବ, ପୁରୁଷମାନେ କାମ କରୁଥିବେ, ଦିନ ସକାଳୁ ଯାଇକି ରାତିରେ ବିଲରେ କାମ କରିକି ଆସୁଥିବେ। ସେମାନେ ଦେଖିବ କାନ୍ଧେଇକି ଧାନ, ବିରି ଏସବୁ ବସ୍ତା ବସ୍ତା ସେମାନେ କାନ୍ଧେଇକି ନେଇଯାଉଥିବେ। କିନ୍ତୁ ନାରୀମାନେ କାନ୍ଧେଇକି କି ନାରୀମାନେ ଏତେ ହାର୍ଡ଼ କାମ କରିପାରିବେ ନାହିଁ। କାରଣ ରକ୍ତକୁ ଆମେ ଡେସିଲିଟର ନାପିଥାଉ, ପର ଡେସିଲିଟର 14 ଗ୍ରାମ ହିମୋଗ୍ଲୋବିନ୍ ଥାଏ ପୁରୁଷର ଶରୀର। ନାରୀର ଶରୀରରେ ପର ଡେସିଲିଟର 13 ଗ୍ରାମ ହିମୋଗ୍ଲୋବିନ୍ ଥାଏ। ହିମୋଗ୍ଲୋବିନ୍ରେ କ'ଣ ଥାଏ ନା ଆଇରନ୍ ଥାଏ। ଯେହେତୁ ହିମୋଗ୍ଲୋବିନ୍ ପୁରୁଷ ଶରୀରରେ ଅଧିକା ହୋଇଥାଏ, ଆଇରନ୍ ବି ଅଧିକା ହୋଇଥାଏ। ଯେହେତୁ ଆଇରନ୍ ଅଧିକା ହୋଇଥାଏ, ପୁରୁଷ ଶରୀର ଟିକେ କଠୋର ବା ବଳୁଆ ହୋଇଥାଏ। ନାରୀର ଶରୀର ଯେହେତୁ ହିମୋଗ୍ଲୋବିନ୍ କମ୍ ଥାଏ, ଆଇରନ୍ କମ୍ ଥାଏ, ନାରୀର ଶରୀର ନରମ ହୋଇଥାଏ। ଭଗବାନ ଏଇଠି କ'ଣ କଲେ? ନାରୀମାନେ ଯେହେତୁ ଖରାପ ଭାବିବେ, କାହିଁକିନା ଏ ଯେଉଁ ତାରତମ୍ୟ, ଏ ଯେଉଁ ଡିଫରେନ୍ସ ଦେଖାହେଲା, ତେଣୁକରି ନାରୀକୁ ସୁନ୍ଦର କରିବେ। ସୁନ୍ଦର କରିବା ପାଇଁ ନାରୀର ଶରୀର କ'ଣ ଅଧିକା ଦେଲେ, ଏହା ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ରହିଲି, ନମସ୍କାର।